ଖରା ସାଙ୍ଗକୁ ଜଳ କଷ୍ଟ। ଗ୍ରୀଷ୍ମ ଆରମ୍ଭରୁ ଅନୁଗୁଳ ଜିଲ୍ଲାର ଅଧିକାଂଶ ଗାଁ ଓ ବସ୍ତିରେ ପିଇବା ପାଣିର ଅଭାବ। କେଉଁଠି ପାଇପ୍ ବସି ପାରୁନି ତ ଆଉ କେଉଁଠି ନଳକୂପରୁ ପାଣି ବାହାରୁନି। ବାଧ୍ୟ ହୋଇ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି ଲୋକେ। ଅନୁଗୁଳ ବ୍ଲକ ବଡ଼କେରା ପଞ୍ଚାୟତ ଚମ୍ପତିମୁଣ୍ଡା ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ତାତି। ଏହି କଷ୍ଟକୁ ଆହୁରି ଦ୍ୱିଗୁଣିତ କରୁଛି ଜଳାଭାବ। ଗରାଏ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ନଳକୂପକୁ ଘଣ୍ଟାଏ ମାରିଲେ ବାହାରୁଛି 3-4 ବାଲ୍ଟି ପାଣି। ଅନୁଗୁଳ ବ୍ଲକ ବଡ଼କେରା ପଞ୍ଚାୟତ ଚମ୍ପତିମୁଣ୍ଡା ଗାଁରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଗାଁରେ 700ରୁ ଅଧିକ ଲୋକ ରହୁଥିବା ବେଳେ ସେମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ଥିବା ସବୁ ଖୋଲା କୂଅ, ପୋଖରୀ ଓ ନାଳ ଫେବୃଆରୀ ମାସରୁ ହିଁ ଶୁଖିଗଲାଣି। ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଗାଁରେ ଥିବା ନଳକୂଅ ବି ଖରାପ ହୋଇଗଲାଣି। ବାଧ୍ୟ ହୋଇ ଚୁଆ ଖୋଳି ପାଣି ଆଣୁଛନ୍ତି ଗ୍ରାମବାସୀ।
ଏଠି ପାଣି ଖରାଦିନେ ବହୁତ ଜଲ୍ଦି, ଖରା ହେବା ପୂର୍ବରୁ ବି ଜଲ୍ଦି ଶୁଖିଯାଉଛି। କୂଅ, ବନ୍ଧ, ପୋଖରୀ ସବୁଆଡ଼େ ପାଣିର ସମସ୍ୟା। ଏଠି ପାଣି ପାଇଁ ଯେମିତି ହାହାକାର ଭଳିଆ, ଯେମିତି ଆମ ଗାଁରେ ବହୁତ ହଇରାଣ ହେଉଛୁ।
ନଳକୂଅରୁ ଜଳ ମାଡ଼ିଲେ ବାହାରୁନି। 10-12 ବାଲ୍ଟି ମାରିଲେ କ'ଣ ଶେଷ ହେଇଯାଉଛି। ଆଉ 3 ଘଣ୍ଟା ବସିଲେ ବାଲ୍ଟି ବାଲ୍ଟି ପଡ଼ୁଛି। ଆଉ ଆମେ ଏଠେ 600-700 ଲୋକ ନଳକୂଅ ଆଶ୍ରା ନେଇକିନି ଚଳୁଛୁ ଆଉ।
ଜିଲ୍ଲାର 8ଟି ବ୍ଲକରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ 1600 କୋଟି ମେଗା ପ୍ରକଳ୍ପ ନିର୍ମାଣ କରାଯାଉଛି। 6ଟି ବ୍ଲକରେ କାମ ଆରମ୍ଭ ହୋଇଛି, ଆଉ 2ଟି ବ୍ଲକରେ ଟେଣ୍ଡର ସରିଛି। କିନ୍ତୁ ଅନୁଗୁଳ ବ୍ଲକରେ ଆବଶ୍ୟକ ପାଣି ନଥିବା କାରଣରୁ ଚିନ୍ତାରେ ପଡ଼ିଯାଇଛି ଗ୍ରାମ୍ୟ ଜଳଯୋଗାଣ ବିଭାଗ। ଯେଉଁ ଗାଁରେ ପାନୀୟ ଜଳର ଅସୁବିଧା ଅଛି, ସେହି ଅଞ୍ଚଳଗୁଡ଼ିକରେ ମୋବାଇଲ ଟିମ୍ ବୁଲୁଛନ୍ତି। ଅଚଳ ନଳକୂଅଗୁଡ଼ିକର ତୁରନ୍ତ ମରାମତି କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପାଣିର ସଙ୍କଟ। ପୋଖରୀ ଗୋଟେ ଅଛି, କେନାଲ ବି ଅଛି, କିନ୍ତୁ କେନାଲରେ ପାଣି ନାହିଁ। ପୋଖରୀରେ ଯଦି ଡିସେମ୍ବର ମାସକୁ କେନାଲର ପାଣି ଭରି କରିଦେଉ, ତାହେଲେ ଏ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଗାଧୋଇବା ପାଇଁ ସେଇ ପାଣିରେ ସମସ୍ତେ ଗାଧୋଇକି ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି।
ଆମର ଡିଫରେଣ୍ଟ ଟିମ୍ସ ଗଠନ କରାଯାଇଛି, ଯେଉଁମାନେ କି ମୋବାଇଲ ୟୁନିଟ୍ସ ଅଛନ୍ତି, ଯେଉଁମାନେ କି ଯାଇକି ଯେଉଁଠି ବି କମ୍ପ୍ଲେନ୍ ଆସୁଛି, ଆପଣଙ୍କ ଟ୍ୟୁବୱେଲ୍ ହୁଅନ୍ତୁ, ପାଇପ୍ ୱାଟର ସପ୍ଲାଏ ହଉ, ସେମାନେ ଯାଇକି ତାକୁ ତଦାରଖ କରୁଛନ୍ତି, ରିପେୟାର କରୁଛନ୍ତି। ଫର୍ଦର ଆମର ଅର୍ବାନ୍ ସେଣ୍ଟର୍ସ ହଉ, ଯେଉଁଠି ଗହଳି ବହୁତ, ମାନେ ବେଶୀ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୁଅନ୍ତି ଯେଉଁ ଯେଉଁ ଜାଗାରେ, ସେଥିରେ କେମିତି ଆଡ଼ିସନାଲ୍ ଆମେ ୱାଟର ସପ୍ଲାଏ ଦେଇପାରିବା, ତାପରେ ବି ଅତି ଶୀଘ୍ର ମିଟିଂ କରାଯିବ।
ଖରା ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ଏହାର ସମାଧାନ ନ ହେଲେ ଆସନ୍ତା 3 ମାସ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।